ହାଇ ପବ୍ଲିକ, କେମିତି ଅଛନ୍ତି? ଆଜି ମୁଁ ଏଇଥିପାଇଁ ଆସିଛି, କିଶୋର ଭାଇଙ୍କ ମଟନ ଦୋକାନ କ'ଣ ପାଇଁ ଭାଙ୍ଗିଛନ୍ତି ଆଉ କିଶୋର ଭାଇଙ୍କ ଦୋକାନକୁ ଯେଉଁମାନେ କଷ୍ଟମର ଆସିଛନ୍ତି ତାଙ୍କଠୁ ଆମେ ଶୁଣିନେବା, ତାପରେ ମୁଁ କିଛି କହିବି।
ତଥାପି ଲୋକ ଆସିବେ, ଯେହେତୁ ଟେଷ୍ଟ ଯେଉଁମାନେ ଖାଇଛନ୍ତି, ବାରମ୍ବାର ଖାଇଛନ୍ତି, ସେମାନେ ତ ଟେଷ୍ଟକୁ ଭୁଲି ପାରିବେନି କିଛି।
ଖରାପ ଥିଲା ବୋଲି କହିଲେ।
ନା, ଖାଇବା କିଛି ଖରାପ ହେଇନି, ଖାଇବା ବହୁତ ବଢିଆ ନଥିଲା। ଏତେ ଲୋକ କାହିଁ ଡିମାଣ୍ଡ?
ବଡ଼ ବଡ଼ ହୋଟେଲ ଗୁଡ଼ା କ'ଣ ତାଙ୍କ ବାସି ଖାଦ୍ୟ ବି ଦେଉଛନ୍ତି। ଆପଣମାନେ ଦେଖିବା ଯେ ବାସି ଖାଦ୍ୟ ସେଠି କହିବ କିଏ? କିଏ କହିବ ସାର୍?
ଆଉ ଆପଣମାନେ ତ ଦେଖିଲେ କିଶୋର ଭାଇଙ୍କ କଷ୍ଟମର ମାନେ କ'ଣ କ'ଣ କହୁଛନ୍ତି। କିଶୋର ଭାଇଙ୍କ ମଟନ ଦୋକାନରେ ଖାଲି କଲର ମିଶା ହେଉଛି, ବାସି ଖାଦ୍ୟ ଦେଉଛନ୍ତି। ଆଉ ଏଠି କେଉଁ ମା ଆଜ୍ଞା କଲର ମିଶାଉନାହାନ୍ତି, ବାସି ଖାଦ୍ୟ ଦେଉନାହାନ୍ତି, ପୁରା ସଜ ଖାଦ୍ୟ ବନଉଛନ୍ତି, ଦେଉଛନ୍ତି। ଆଉ ତ ଏଠି କିଛି ମା ଆଜ୍ଞା ଅଛନ୍ତି, ବହୁତ ବଢ଼ିଆ କରିଛି, କିଶୋର ଭାଇଙ୍କ ତାଙ୍କ ମଟନ ଦୋକାନ ଭାଙ୍ଗି ଯାଇଛି ଆଉ ଆମେମାନେ ଏଥର ବାଣ୍ଡେ ଠିଆ କରିକି ଆରାମସେ ବିକ୍ରି କରିବା। ଆମେମାନେ ବଡ଼ ବଡ଼ ହୋଟେଲ ଖୋଲିଥିଲୁ, କେହି କଷ୍ଟମର ଆସୁଥିଲେ, ସବୁ କଷ୍ଟମର ପଳେଇ ଯାଉଥିଲେ କିଶୋର ଭାଇଙ୍କ ଦୋକାନକୁ। ସତ ନା? ହଇରେ ମା ଆଜ୍ଞା ମାନେ, କଷ୍ଟମର ମନ କଥା କିଶୋର ଭାଇ ଜାଣିଛନ୍ତି, କିଶୋର ଭାଇଙ୍କ ମନ କଥା କଷ୍ଟମର ଜାଣିଛନ୍ତି। ଆଉ ତୁମେ ମା ଆଜ୍ଞା ପଇସା ନେବା ଚକ୍କର ଖାଲି ଜାଣିଛ ନା?
ମୋ ଜାଗାରେ ରହୁନ, ପର ବିଷୟରେ ଚର୍ଚ୍ଚା କରୁଛ। ତମ ମା ଆଜ୍ଞା ଫୁସାରେ ବହୁତ ଇଏ ହଉଛୁ ନା, ଭଡୁଆ ଚୁଦା ଶଳା।
ଯିଏ ବି ଖାଦ୍ୟରେ କଲର ମିଶାଉ ବା ବାସି ଖାଦ୍ୟ ଦଉ, ଶରୀର ଉପରେ ବହୁତ ଖରାପ। ତା ସାଥିରେ ଇଏ ହେଉଛି ବହୁତ ବଡ଼ ଅପରାଧ। ଯଦି ବି ସେ ଭୁଲ କରିଥାନ୍ତି, ତା ପାଇଁ କିଛି ଆଇନ କାନୁନ ଦଣ୍ଡ ଅଛି। ଡାଇରେକ୍ଟ ନୋଟିସ୍ ଲଗେଇ ଦେଇଥାନ୍ତେ ନା, ଡାଇରେକ୍ଟ ମୁଣ୍ଡି ଭଳିଆ ଆସିବେ, ଡାଇରେକ୍ଟ ଭାଙ୍ଗିଦେବେ। ଫାଷ୍ଟ ଥର କହିଦେଲେ, ତାପରେ ଥର ଭାଙ୍ଗିଦେବ।
ବତାओ କେଡେ ମା ଆଜ୍ଞା ମାନେ।
ବିଏମସି ଅଫିସରକୁ ପଚାରୁଛି, ଖାଲି କିଶୋର ଭାଇ ଖାଦ୍ୟରେ କଲର ମିଶାଉଛନ୍ତି, କିଶୋର ଭାଇ ବାସି ଖାଦ୍ୟ ଦେଉଛନ୍ତି, ଆଉ ଏଠି ବଡ଼ ବଡ଼ ହୋଟେଲ କତୁ ନେଇ ଲଜ୍ କତୁ ଯାଇ କେହି ଦେଉନାହାନ୍ତି ନା? ଆପଣମାନଙ୍କୁ କେହି ପଇସା ପତ୍ର ଦେଇଛି ଯାହାକି କିଶୋର ଭାଇଙ୍କ ହୋଟେଲ ଭାଙ୍ଗି ଦିଅ ନା? ବଡ଼ ବଡ଼ ହୋଟେଲ ଆପଣମାନଙ୍କ ପକେଟରେ ପଇସା ଗଳେଇ ଦେଉଛନ୍ତି ଯେ ସେମାନେ ବାସି ଖାଦ୍ୟ କଲର ମିଶାଇଲେ ଆପଣମାନଙ୍କୁ ଦେଖାଯିବ ନାହିଁ?
अरे, कहना क्या चाहते हो?
ହ୍ୟାଲୋ ସାର୍, ଆପଣ ଜଣେ ଜଣେ ଅଫିସର, ଆପଣମାନଙ୍କ ପାଖରେ ଜ୍ଞାନ ଅଛି, ଆପଣମାନେ ପାଠ ପଢ଼ିକି ଚାକିରି କରିଛନ୍ତି, ମୂର୍ଖ ଭଳିଆ କାମ କେମିତି କରିପାରୁଛନ୍ତି? ଥରେ ନୋଟିସ୍ ଲଗେଇଲେ, ଆଉ ଥରେ ନୋଟିସ୍ ଲଗେଇ ପାରିଥାନ୍ତେ କି ନାହିଁ? ଯାହା କଲେ ଠିକ୍ କଲେ ତ? ଖାଲି କିଶୋର ଭାଇଙ୍କ ପେଟକୁ ଲାତ ନୁହେଁ, ସେଠି ଯେତିକି କର୍ମଚାରୀ ନା, ତାଙ୍କ ପେଟକୁ ବି ଲାତ ମାଇଲେ। ତାଙ୍କ ପରିବାର, ତାଙ୍କ ଘର ସଂସାର ଦେଖିବ କିଏ? ଆଉ ମୁଁ ସେଇମାନଙ୍କୁ କହୁଛି, ଯେମିତି କିଶୋର ଭାଇଙ୍କର ମଟନ ଦୋକାନ ଭାଙ୍ଗିଦେଲ, ଠିକ୍ ସେଇଭଳି ମଦ ଦୋକାନ, ବ୍ରାଉନ୍ ସୁଗାର, ଆଜିକାଲି ବହୁତ କିଛି ଚାଲିଛି କଳା କାରବାର, ତାଙ୍କ ଉପରେ ଟିକେ ଧ୍ୟାନ ଦିଅ।
क्या सोच है रे तेरी, मानना पड़ेगा।
ଖାଲି ନିରୀହ ଉପରେ ବୁଝ ଆଉ ଲଳିତା ବିଳା ପକେଇବାଟା ବନ୍ଦ କର। ବା ମା ଆଜ୍ଞା, ତୁମମାନଙ୍କର ପ୍ଲାନିଂ ସୁପର, ମାନିବାକୁ ପଡ଼ିବ। ନାଗି ପାତିକି ମା ଆଜ୍ଞା ଭାଙ୍ଗିଦେଲ ନା, ଯାହା ଚାହୁଁଥିଲ ତାହା କରିଦେଲ। ହଁ, କାହିଁକି କରିବନି? ସିଏ ଭଲରେ ଚଳୁଥିଲା ନା। ମା ଆଜ୍ଞା, ତମେ ଶୋଇପାରିବନି।
You are right bro, you are this is bro bro.
यही नहीं, अभी और सुनिए।
ହଁ, ପଇସା ଦେଇ ଦେଇଥିବ, ଫୋପାଡ଼ି ଦେଇଥିବ। ବାସି ଖାଦ୍ୟ ଦଉଛି, କଲର ମିଶଉଛି, ବାଳ ମିଶଉଛି, ପେଳ ମିଶଉଛି, ବାପ ବାଣ୍ଡ ମିଶଉଛି। ଆମ ଓଡ଼ିଶାରେ ଆଉ କେହି କଲର ମିଶଉନାହାନ୍ତି, ଆଉ କେହି ବାସି ଖାଦ୍ୟ ଦଉନାହାନ୍ତି। ସେଇ ଏକମାତ୍ର ଜଣେ କିଶୋର ମଟନ ଦୋକାନ, ସେ ହିଁ ଦଉଛି। ମା ଆଜ୍ଞା, ଡାଇରେକ୍ଟ କହିଦଉନ ଯେ ଆମର ବେପାର ହଉନଥିଲା, ଆମେ ବଡ଼ ବଡ଼ ଦୋକାନ ଖୋଲିଛୁ, ବଡ଼ ବଡ଼ ହୋଟେଲ ଖୋଲିଛୁ, ସବୁ କଷ୍ଟମର ସିଏ ନେଇଗଲା, ସେଥିପାଇଁ ଆମେ ଗୋଟେ ପ୍ଲାନିଂ କରିକି ନାଗି ପାତିକି ଭାଙ୍ଗି ଦେଲୁ।
गजब बेइज्जती है।
ଏଠି ଜଣେ ଯଦି ଭଲରେ ଚଳିବ ନା, ତମ ମା ଆଜ୍ଞା ମାନଙ୍କୁ ଦେଖାଯିବନି, ଶୋଇପାରିବ ନାହିଁ।
शाबाश बेटा।
ଏବେ ଦେଖିବା କେତେ ଜଣଙ୍କର ଭଙ୍ଗା ଯାଉଛି ଆଉ କେତେ ଜଣଙ୍କର କଲର ମିଶା ଆଉ ବାସି ଖାଦ୍ୟ ବନ୍ଦ କରିଦେଇଛନ୍ତି। ସେ ଯିଏ ବି ହଉ, ଖାଦ୍ୟ ସାଥିରେ କଲର ମିଶାଇବା, ବାସି ଖାଦ୍ୟ ଦେବା, ଇଏ ହେଉଛି ସବୁଠୁ ବଡ଼ ଅପରାଧ। ମା ଆଜ୍ଞା, କ'ଣ କହିବ ୟାର, ନିଜ ଖରାପ ଲାଗୁଛି। ମୁଁ ଭାବୁଥିଲି ଭିଡ଼ିଓ ବନେଇବିନି, କିନ୍ତୁ ବାଧ୍ୟ ହେଲି ବନେଇବା ପାଇଁ।